ନମସ୍କାର। ଆମେ ଏଇ ଭିଡ଼ିଓଟିରେ ପୁଣି ଓଡ଼ିଆ ବ୍ୟାକରଣର କେତେ ଗୁଡ଼ିଏ ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଆମେ ଜାଣିବା ଶୁଦ୍ଧ ବନାନ। ପ୍ରଥମ ପ୍ରଶ୍ନ, କେଉଁଟି ଠିକ୍? କେଉଁଟି ଠିକ୍ ବନାନ ଦେଖିବା। ପୌରୋହିତ୍ୟ, ପୌରୋହିତ୍ୟ, ପୌରୋହିତ ନା ପୌରୋହିତ୍ୟ? ତେବେ ପୌରୋହିତ୍ୟ ହେଉଛି ସଠିକ୍ ବନାନ। ପରେ ଔ, ରରେ ଅକାର, ହରେ ହର୍ଷଇ, ତରେ ଅଫଳା ତ୍ୟ। ଅପସନ୍ ବି ହେଉଛି ସଠିକ୍ ଉତ୍ତର, ପୌରୋହିତ୍ୟ। ଦ୍ୱିତୀୟ ପ୍ରଶ୍ନକୁ ଯିବା। କେଉଁଟି ଠିକ୍? ହୃଷିକେଶ। କେଉଁ ହୃଷିକେଶଟି ଠିକ୍? ନା ଆମେ ଜାଣିଛେ କି ହୃଷିକେଶ ହରେ ରୁ, ମୂର୍ଦ୍ଧନ୍ୟସରେ ଦୀର୍ଘେଇ, କରେ ଏକାର, ତାଲେବେଶ, ହୃଷିକେଶ। ଅପସନ୍ ସି ହେଉଛି ସଠିକ୍ ଉତ୍ତର, ହୃଷିକେଶ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହୃଷ୍ଟପୃଷ୍ଟ ସ୍ପେଲିଂ ଦେଖିବା। ହୃଷ୍ଟପୃଷ୍ଟ ନା ହୃଷ୍ଟପୃଷ୍ଠ ନା ହୃଷ୍ଟପୃଷ୍ଠ ନା ହୃଷ୍ଟପୁଷ୍ଟ? ତାହେଲେ ହୃଷ୍ଟପୃଷ୍ଟ ବନାନ କେମିତି? ନା ହରେ ରୁ, ମୂର୍ଦ୍ଧନ୍ୟସରେ ଟ, ପରେ ହର୍ଷଉ, ମୂର୍ଦ୍ଧନ୍ୟସରେ ଟ, ହୃଷ୍ଟପୁଷ୍ଟ। ପ୍ରକୃତରେ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦାୟିତ୍ୱର ବନାନ ଦେଖିବା। କେଉଁ ଦାୟିତ୍ୱଟି ସଠିକ୍? ତେବେ ଦାୟିତ୍ୱର ସଠିକ୍ ବନାନ ହେଉଛି ଦରେ ଆ, ୟରେ ହର୍ଷଇ, ତରେ ଓ ଫଳା ତ୍ୱ, ଦାୟିତ୍ୱ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଦାୟିତ୍ୱ। ପରବର୍ତ୍ତୀ ପ୍ରଶ୍ନ, ସୁଷୁପ୍ତିର ବନାନ ଦେଖିବା। ସୁଷୁପ୍ତି, ଦନ୍ତସରେ ହର୍ଷଉ, ମୂର୍ଦ୍ଧନ୍ୟସରେ ହର୍ଷଉ, ପରେ ତ, ତହିଁରେ ହର୍ଷଇ, ସୁଷୁପ୍ତି। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସୁଷମା ବନାନ ଦେଖିବା। ସୁଷମା, ଦନ୍ତସରେ ହର୍ଷଉ, ମୂର୍ଦ୍ଧନ୍ୟସ, ମରେ ଆକାର ମା, ସୁଷମା। ଅପସନ୍ ସି ହେଉଛି ସଠିକ୍ ଉତ୍ତର, ସୁଷମା। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଦେଖିବା। ସିନ୍ଦୁର ବନାନ କେମିତି? ନା ଦନ୍ତସରେ ହର୍ଷଇ, ଦନ୍ତନରେ ଦ, ତହିଁରେ ଦୀର୍ଘ ର, ଅପସନ୍ ଡି ସିନ୍ଦୁର। ପରବର୍ତ୍ତୀ ପ୍ରଶ୍ନ ଦେଖିବା କେଉଁଟି ଠିକ୍? ସମ୍ମାନୀୟ, ସମାନୀୟ, ସମାନୀୟ, ସମ୍ମାନନୀୟ। ପ୍ରକୃତରେ ସମ୍ମାନନୀୟ ହୋଇଥାଏ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ସମ୍ମାନନୀୟ। ଦନ୍ତସ, ମରେ ମ, ତହିଁରେ ଆକାର, ଦନ୍ତନ, ଦନ୍ତନରେ ଦୀର୍ଘେଇ ୟ, ସମ୍ମାନନୀୟ। ସମସ୍ୟା, ସମସ୍ୟାର ବନାନ ଦେଖିବା। ଦନ୍ତସ, ମ, ଦନ୍ତସରେ ୟ ଫଳା, ତହିଁରେ ଆକାର, ସମସ୍ୟା। ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ସମସ୍ୟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସନ୍ନ୍ୟାସୀର ବନାନ ଦେଖିବା। ନା ଦନ୍ତସ, ଦନ୍ତନରେ ନ, ତହିଁରେ ୟ ଫଳା, ଆକାର, ଦନ୍ତସରେ ଦୀର୍ଘେଇ, ସନ୍ନ୍ୟାସୀ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଦେଖିବା ଷାଣ୍ମାସିକର ବନାନ କେଉଁଟା? 6 ମାସକୁ ଥରେ, ଯାହାକୁ ଆମେ ଏକ ପଦରେ ଷାଣ୍ମାସିକ ବୋଲି କହିଥାଉ। ତେବେ ଷାଣ୍ମାସିକ ବନାନ ହେଉଛି ମୂର୍ଦ୍ଧନ୍ୟସରେ ଆକାର, ମଧ୍ୟଣରେ ମ ଫଳା, ତହିଁରେ ଆକାର, ଦନ୍ତସରେ ହର୍ଷଇ କ, ଷାଣ୍ମାସିକ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଦେଖିବା ଶାରୀରିକ ବନାନ କ'ଣ? ତାହେଲେ ଶରୀରରୁ ଶାରୀରିକ ହୋଇଛି, ଏଣୁ ଶାରୀରିକ ବନାନ ହେଉଛି ତାଲେବେଶରେ ଆକାର, ରରେ ଦୀର୍ଘେଇ, ରରେ ହର୍ଷଇ କ, ଶାରୀରିକ। ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଶାରୀରିକ, ଶରୀରରୁ ଶାରୀରିକ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଶିକ୍ଷୟିତ୍ରୀ ବନାନ। ଶିକ୍ଷୟତ୍ରୀ ହୋଇନଥାଏ ବା ଶିକ୍ଷୟିତ୍ରୀ ଶେଷ ତରେ ହର୍ଷଇକାର ଲାଗିନଥାଏ, ତେଣୁ ଏଇଟା ବି ଭୁଲ ଅଛି। ତାହେଲେ ପ୍ରଥମ ଅପସନ୍ ହେଉଛି ଠିକ୍, ଶିକ୍ଷୟିତ୍ରୀ। ତାଲେବେଶରେ ହର୍ଷଇ କ୍ଷ, ୟରେ ହର୍ଷଇ, ତରେ ର ଫଳା, ତହିଁରେ ଦୀର୍ଘେଇ, ଶିକ୍ଷୟିତ୍ରୀ। ପରବର୍ତ୍ତୀ ପ୍ରଶ୍ନ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଦେଖିବା, ମରେ ଦୀର୍ଘୌତ କଦାପି ହୋଇନଥାଏ, ମରେ ହର୍ଷଉ ହେଇଥାଏ ଏବଂ ଦନ୍ତନରେ ତ, ତହିଁରେ ଦୀର୍ଘେଇ। ତାହେଲେ ଅପସନ୍ ସି ହେଉଛି ସଠିକ୍ ଉତ୍ତର, ମୁଖ୍ୟମନ୍ତ୍ରୀ। ମରେ ହର୍ଷଉ, ଖରେ ଫଳା କ୍ଷ, ମ, ଦନ୍ତନରେ ତ, ତହିଁରେ ର ଫଳା ଦୀର୍ଘେଇ, ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଦରକାରୀ, ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି। ମୁହୁର୍ମୁହୁ କେମିତି ହେଇଥାଏ ବନାନ? ନା ଉଭୟରେ ତ ବିସର୍ଗ କଦାପି ଲାଗିନଥାଏ, ଏଇଟା ଭୁଲ ଅଛି, ଅପସନ୍ ଏ ଭୁଲ। ଅପସନ୍ ସି ମୁହୁର୍ମୁହୁ ହେଇନଥାଏ, ଅପସନ୍ ସି ମଧ୍ୟ ଭୁଲ ଅଛି। ତେବେ ଦେଖିବା ଅପସନ୍ ବି ମୁହୁର୍ମୁହୁ, ମରେ ହର୍ଷଉ, ହରେ ହର୍ଷଉ, ମରେ ରେପ୍, ତହିଁରେ ହର୍ଷଉ, ହରେ ହର୍ଷଉ ଏବଂ ବିସର୍ଗ, ଏଇଟା ଠିକ୍ ଅଛି। ଅପସନ୍ ବି ମୁହୁର୍ମୁହୁ ସଠିକ୍ ଉତ୍ତର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳିଆ ଉପାଦେୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।